ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 28 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜିକାର 15ଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ସରକାର ଆଣୁଛନ୍ତି ନୂଆ ସ୍ମାର୍ଟ ମିଟର। ଏଣିକି ବିଲ୍ ପଇଠ ନ କଲେ ଘରୁ ଆପେ ଆପେ କଟିଯିବ ବିଜୁଳି। ବିଦ୍ୟୁତ ବିଲ୍ ଦେଉନଥିବା ଉପଭୋକ୍ତାମାନେ ସାବଧାନ। ଏବେ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ ଆପଣଙ୍କ ଘରେ ଏବେ ସ୍ମାର୍ଟ ମିଟର ଲଗାଯିବ। ଏଥିପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ନୂତନ ମିଟର ଆପଣଙ୍କ ଘରେ ଲଗାଯିବା ପରେ ଯଦି ଆପଣ ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଇଠ ନ କରନ୍ତି, ତେବେ ଆପଣଙ୍କ ଘରର ବିଦ୍ୟୁତ ସେବା ସ୍ୱୟଂଚାଳିତ ପ୍ରକ୍ରିୟାରେ କଟିଯିବ ଏବଂ ଯେବେ ଆପଣ ବିଦ୍ୟୁତ ବିଲ୍ ପୁନଃ ପଇଠ କରିବେ, ସେବେଠୁ ପୁନର୍ବାର ଆପଣଙ୍କ ସେବା ମିଳିପାରିବ। ଆହୁରି ଏଥିପାଇଁ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ନିଯୁକ୍ତି ହେବେ ନାହିଁ। ଏହି ସ୍ମାର୍ଟ ମିଟର ଯୋଗୁଁ ସମୟ ମଧ୍ୟ ସଞ୍ଚିତ ହୋଇପାରିବ। କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ଦେଶରେ 10 ଲକ୍ଷ ସ୍ମାର୍ଟ ମିଟର ଲଗାଯିବା ନେଇ ଘୋଷଣା କରିସାରିଛନ୍ତି। ନମ୍ବର 2, ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚ 1ରୁ ପୁଣି ଜୋରଦାର ହେବ ଟ୍ରାଫିକ୍ କଟକଣା। ପୁରିଲା ସମୟ, ଏଣିକି କଡ଼ାକଡ଼ି ହେବ ଚେକିଂ। ପୁଣି ମାର୍ଚ୍ଚ 1 ତଥା 1 ତାରିଖରୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି 6 ମାସର କଟକଣା ପୁରିଗଲାଣି, ଏଣିକି ଆଉ ଛାଡ଼ ପାଇବେ ନାହିଁ ନିୟମ ଖିଲାପକାରୀ। ଟ୍ରାଫିକ୍ ଯାଞ୍ଚ ଜୋରଦାର କରାଯିବ ଏବଂ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଆଉ ରାଜ୍ୟରେ 50% ସଡ଼କ ଦୁର୍ଘଟଣା କମାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଲୋକମାନେ ମଧ୍ୟ ଗାଡ଼ି କାଗଜପତ୍ର କାମ ସାରିଛନ୍ତି, କାରଣ ଆରଟି ଅଫିସରେ ଆଉ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ ବୋଲି କହିଛନ୍ତି ପଦ୍ମନାଭ ବେହେରା। ତେବେ ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଏହାକୁ ନେଇ ଅଭିଯୋଗ ଆସିଥିଲା, ଯାହାକୁ 6 ମାସ ପାଇଁ କୋହଳ କରାଯାଇଥିଲା। ଏହି କଣ୍ଟ ଏବେ ପୂରିବାକୁ ବସିଛି। ତେଣୁ ଆସନ୍ତା 1 ତାରିଖ ତଥା ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ୍ ଚେକିଂକୁ ନେଇ ଧରପଗଡ଼ ଆରମ୍ଭ ହୋଇଯିବ, ଯାହାଫଳରେ ମାର୍ଚ୍ଚ 1ରୁ ଏଣିକି ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ଆଉ ମିଳିବ ନାହିଁ ତ୍ରାହି। ନମ୍ବର 3, ଦେଖିବା ପରବର୍ତ୍ତୀ ଖବର। ଏଣିକି ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଲାଗି ସିଆର୍ସି ଦରକାର ପଡ଼ିବନି। ରାଜ୍ୟରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ଲାଗି ସିଆର୍ସି ଦରକାର ପଡ଼ିବନି ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଉପରିସ୍ଥ ଅଧିକାରୀ ସୁପାରିଶ କରିଦେଲେ ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଏହି ସିଆର୍ସି ବହୁତ ଗୁରୁତ୍ୱପୂର୍ଣ୍ଣ ରଖିଥାଏ। ପ୍ରତିବର୍ଷ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ସିଆର୍ସି ବା ଚରିତ୍ର ପଞ୍ଜିକା ଦେବାକୁ ପଡ଼ିଥାଏ। ଏଥିପାଇଁ ଉପରିସ୍ଥ ଅଧିକାରୀ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏବେ ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ପାଇଁ ସିଆର୍ସି ଦେବାର ଆବଶ୍ୟକତା ନାହିଁ। ନିଜ ବିଭାଗର ବରିଷ୍ଠ ଅଧିକାରୀ କେବଳ ସୁପାରିଶ କରିଦେଲେ କର୍ମଚାରୀଙ୍କର ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 4, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଗୁଗୁଲ ଟ୍ରାନ୍ସଲେଟ୍ରେ ଏବେ ଓଡ଼ିଆରେ କରିପାରିବେ ଅନୁବାଦ। ଆମେରିକା ଭିତ୍ତିକ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଟ୍ରାନ୍ସଲେସନ୍ ବା ଅନୁବାଦରେ ଏବେ ଓଡ଼ିଆ ଭାଷା ମଧ୍ୟ ଯୋଡ଼ି ହୋଇଛି। ତେବେ ଗୁଗୁଲ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଓଡ଼ିଆ ସମେତ ମୋଟ ପାଞ୍ଚଟି ଭାଷାରେ ଏହି ସୁବିଧା ଏବେ ଆରମ୍ଭ କରାଯାଇଛି। ଏବେ ଇଂରାଜୀରୁ ହିନ୍ଦୀ, ବଙ୍ଗଳା ଏବଂ ଅନ୍ୟ ଭାରତୀୟ ଭାଷା ପରି ଓଡ଼ିଆରେ ମଧ୍ୟ ବିଭିନ୍ନ ଶବ୍ଦ ଏବଂ ବାକ୍ୟ ଅନୁବାଦ କରାଯାଇପାରିବ। ତେବେ ବର୍ତ୍ତମାନ ଏହା ପରୀକ୍ଷା ସ୍ତରରେ ରହିଥିବାରୁ ଆଗାମୀ କିଛି ଦିନରେ ଏହା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ପରୀକ୍ଷାରେ ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି ଥିଲେ ମିଳିବ ଗ୍ରେସ୍ ମାର୍କ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚାଲିଥିବା ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷାରେ ଗଣିତ ପ୍ରଶ୍ନରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ତେବେ ବୁଧବାର ଦିନ ହୋଇଥିବା ମାଟ୍ରିକର ଗଣିତ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ଅନେକ କେନ୍ଦ୍ରରେ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। କିନ୍ତୁ ହଲ୍ରେ ଥିବା ପରୀକ୍ଷକ ଏବଂ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ଫଳରେ ପରୀକ୍ଷା ଠିକ୍ଠାକ୍ ଚାଲିଥିବାର ସୂଚନା ମିଳିଛି। ତେବେ ପ୍ରଶ୍ନପତ୍ରରେ ତ୍ରୁଟି ଥିବାର ଜଣାପଡ଼ିବା ପରେ ତାହାର ଯାଞ୍ଚ କରାଯାଇ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। ଏବେ ଘରେ ବସି ଜମା କରିପାରିବେ ଲାଇଫ୍ ସାର୍ଟିଫିକେଟ୍। 64 ଲକ୍ଷ ଲୋକଙ୍କୁ ଇପିଏଫ୍ ତରଫରୁ ଉପହାର। ଏବେ ଘରେ ବସି ଜମା କରିପାରିବେ ଲାଇଫ୍ ସାର୍ଟିଫିକେଟ୍। ଯଦି ଆପଣ କର୍ମଚାରୀ ଭବିଷ୍ୟ ନିଧନ ସଂଗଠନ ବା ଇପିଏଫ୍ର ପେନ୍ସନ୍ ଭୋଗୀ, ତାହେଲେ ଆପଣଙ୍କ ପାଇଁ ଏହି ନୂଆ ସୁବିଧା ଆରମ୍ଭ କରିଦିଆଯାଇଛି। ଏହି ସୁବିଧା ଦ୍ୱାରା ଆପଣ ଘରେ ବସି ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ସୂଚନା ଅନୁଯାୟୀ ପେନ୍ସନ୍ ଭୋଗୀଙ୍କୁ ପ୍ରତିବର୍ଷ ଲାଇଫ୍ ସାର୍ଟିଫିକେଟ୍ ଦ୍ୱାରା ଜୀବିତ ଥିବାର ପ୍ରମାଣ ଦେବାକୁ ପଡ଼ିଥାଏ। ଏହି କାରଣରୁ ପେନ୍ସନ୍ ଭୋଗୀମାନେ ଇପିଏଫ୍ରେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିଥାନ୍ତି। ତେବେ ପୂର୍ବରୁ ଏହି ସୁବିଧା କେବଳ ଅଫଲାଇନ୍ରେ ଥିଲା, କିନ୍ତୁ ନିକଟରେ ଇପିଏଫ୍ ଅନଲାଇନ୍ରେ ମଧ୍ୟ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଅପସନ୍ ଦେଇଛି। ତେବେ ଇପିଏଫ୍ ତରଫରୁ କୁହାଯାଇଛି ଯେ ସୂଚନା ମୁତାବକ ପେନ୍ସନ୍ ଭୋଗୀ ବର୍ତ୍ତମାନ ନିଜର ସୁବିଧା ହିସାବରେ ବର୍ଷର ଯେକୌଣସି ସମୟରେ ଅନଲାଇନ୍ରେ ନିଜର ଜୀବନପତ୍ର ପ୍ରମାଣ ଜମା କରିପାରିବେ। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇର ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। କାଲି ଭିତରେ କରିନିଅନ୍ତୁ ଏହି ସବୁ କାମ, ନଚେତ୍ ବନ୍ଦ ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ। ଯଦି ଆପଣଙ୍କ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ମାର୍ଚ୍ଚ 1ରୁ ଏସ୍ବିଆଇ ନିୟମରେ କେତେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଅନୁସାରେ ଆପଣଙ୍କ ବ୍ୟାଙ୍କିଂ କାମରେ କେତେକ ପରିବର୍ତ୍ତନ ହେବ। ଏସବୁ ଜିନିଷକୁ ଗୁରୁତ୍ୱ ନଦେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ ବୋଲି ଏସ୍ବିଆଇ ସୂଚନା ଦେଇଛି। ଏସ୍ବିଆଇ ଅଧିକାରୀଙ୍କର ସୂଚନା ଅନୁସାରେ ଦେଶର ସମସ୍ତ ଏସ୍ବିଆଇ ଖାତାଧାରୀଙ୍କୁ ଫେବୃଆରୀ 28 ସୁଦ୍ଧା କେୱାଇସି ଭରି ନେବା ଜରୁରୀ। ଏନେଇ ଗ୍ରାହକଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ମେସେଜ ପଠାଇ ଦିଆଯିବ। ଏହା ବ୍ୟତୀତ ଗ୍ରାହକ ଚାହିଁଲେ ସିଧାସଳଖ ଏସ୍ବିଆଇ ବ୍ରାଞ୍ଚ ସହ ଯୋଗାଯୋଗ କରି ନିଜର କେୱାଇସି ଭରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ନିଜର ପରିଚୟ ପତ୍ର ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ବ୍ୟାଙ୍କରେ କେୱାଇସି ପାଇଁ driving licence, voter card, ration card, ବିଜୁଳି ବିଲ୍ ସମେତ ମୋଟ 12ଟି ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର।
ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଷ୍ଟାଇପେଣ୍ଡ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଷ୍ଟାଇପେଣ୍ଡ ଅର୍ଥରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦିଆଯାଉଥିବା 1200 ଟଙ୍କା ସହାୟତା ରାଶିକୁ ବୃଦ୍ଧି କରାଯାଇ 1760 ଟଙ୍କାକୁ ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଗତକାଲି ଲୋକସଭା ଭବନରେ ଏ ବାବଦରେ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ତଥା ଛାତ୍ରାବାସରେ ରହୁଥିବା ପ୍ରତ୍ୟେକ ଅନ୍ତେବାସୀଙ୍କୁ ପ୍ରତି ମାସରେ ପୂର୍ବରୁ ଦିଆଯାଉଥିବା ସହାୟତା ରାଶି 1200 ଟଙ୍କାରୁ 1760 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଖାଦ୍ୟପେୟ ସହିତ ପୋଷାକପତ୍ର, ପାଠପଢ଼ା ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ସମେତ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିବ। ସେହିପରି ଭାବରେ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ କେବଳ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଏଣିକି 250 ଟଙ୍କା ପରିବର୍ତ୍ତେ 370 ଟଙ୍କା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ବାୟୁ ପ୍ରଦୂଷଣକୁ ନେଇ ଆସିଲା ବଡ଼ ରିପୋର୍ଟ। ଓଡ଼ିଶାର ବେଲପାହାଡ଼ ଏବଂ ତାଳଚେରରେ ପବନରେ ବିଷ। ଦେଖାଯାଉନଥିଲେ ମଧ୍ୟ ମଣିଷ, ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ପାଇଁ ବିପଦ ସୃଷ୍ଟି କରିଛି ଏଠାକାର ବାୟୁ। ସୁଇଜରଲ୍ୟାଣ୍ଡ ସ୍ଥିତ ଇଣ୍ଟରନ୍ୟାସନାଲ କ୍ୱାଲିଟି ଏୟାର ସଂଗଠନ ପକ୍ଷରୁ 2019 ମସିହା ପାଇଁ ବିଶ୍ୱର 98ଟି ଦେଶର ବିଭିନ୍ନ ସହରର ବାୟୁ ପ୍ରଦୂଷଣର ମାତ୍ରାକୁ ନେଇ ସର୍ଭେ କରାଯିବା ପରେ ଏଭଳି ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ବିଶ୍ୱର ସମୁଦାୟ 31ଟି ପ୍ରଦୂଷିତ ପ୍ରମୁଖ ସହର ମଧ୍ୟରୁ 22ଟି ଭାରତରେ ରହିଛି। ଉତ୍ତରପ୍ରଦେଶର ଗାଜିଆବାଦ ବିଶ୍ୱର ପ୍ରଦୂଷିତ ସହର ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି। ଓଡ଼ିଶାର ସହରଗୁଡ଼ିକ ବି ଏହି ତାଲିକାରୁ ବାଦ ପଡ଼ିନାହାନ୍ତି। ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ସହର 2019ରେ ରାଜ୍ୟର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବରେ ତାଲିକାରେ ସ୍ଥାନ ପାଇଛି। ଦେଶର 90ଟି ବାୟୁ ପ୍ରଦୂଷିତ ସହର ମଧ୍ୟରୁ ବେଲପାହାଡ଼ 39ତମ ସ୍ଥାନରେ ରହିଥିବା ବେଳେ ତାଳଚେର ରହିଛି 70ତମ ସ୍ଥାନରେ। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀ ହିଂସାକାଣ୍ଡ ପାଇଁ ପ୍ୟାକେଜ ଘୋଷଣା କଲେ କେଜରିୱାଲ। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ଗୁରୁବାର ପ୍ରଭାବିତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହିଂସାକାଣ୍ଡରେ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ମୃତକଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କେଜରିୱାଲ ଘୋଷଣା କରିଛନ୍ତି। ଏଥିସହିତ ହିଂସାକାଣ୍ଡରେ ମୃତ୍ୟୁବରଣ କରୁଥିବା ନାବାଳକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତ ହୋଇଥିବା ଲୋକମାନଙ୍କୁ 20,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଦିଲ୍ଲୀ ହିଂସାକାଣ୍ଡ ସମୟରେ ଯେଉଁ ଲୋକମାନଙ୍କର ରିକ୍ସା ଜଳାପୋଡ଼ା କିମ୍ବା ଭାଙ୍ଗି ଦିଆଯାଇଛି, ସେମାନଙ୍କୁ କ୍ଷତିପୂରଣ ବାବଦରେ 25,000 ଟଙ୍କା ଏବଂ ଇ ରିକ୍ସା ବାବଦରେ 50,000 ଟଙ୍କା ଦିଆଯିବ। ଯେଉଁମାନଙ୍କ ଘର ଏବଂ ଦୋକାନ ଜଳାପୋଡ଼ା ହୋଇଛି, ସେମାନଙ୍କୁ ଦିଲ୍ଲୀ ସରକାର 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ବୋଲି ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ନମ୍ବର 11, ଦେଖିବା ପରବର୍ତ୍ତୀ ଖବର। ଓଏମ୍ସିରେ ନିଯୁକ୍ତିର ସୁଯୋଗ। ଜୁନିୟର ଇଞ୍ଜିନିୟର, ନର୍ସ ଏବଂ ଫାର୍ମାସିଷ୍ଟ ପଦବୀରେ ନିଯୁକ୍ତି। ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ଅଧୀନରେ junior executive assistant, junior engineer, nurse ଏବଂ ଫାର୍ମାସିଷ୍ଟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀଗୁଡ଼ିକରେ ମୋଟ 128 ଜଣଙ୍କର ନିଯୁକ୍ତି ହେବ। ଏନେଇ ପ୍ରାର୍ଥୀମାନେ ଆସନ୍ତା 18 ତାରିଖ ଯାଏଁ ଆବେଦନ କରିପାରିବେ। Junior executive assistant class 3 grade ପଦବୀ ସଂଖ୍ୟା ରହିଛି 100ଟି। ଦରମା ରହିଛି 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ। ସେହିପରି junior engineer mechanical class 3 ଗ୍ରେଡ୍ରେ ପଦବୀ ସଂଖ୍ୟା ରହିଛି ପାଞ୍ଚଟି। ଆଉ ଦରମା ରହିଛି 34,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ସେହିପରି junior engineer electrical class 3 ଗ୍ରେଡ୍ରେ ପଦବୀ ସଂଖ୍ୟା ରହିଛି 14ଟି। ଆଉ ଦରମା ରହିଛି 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ସେହିପରି ଜୁନିୟର ନର୍ସ କ୍ଲାସ୍ 3 ଗ୍ରେଡ୍ରେ ପଦବୀ ସଂଖ୍ୟା ରହିଛି ସାତଟି। ଦରମା ରହିଛି 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ। ଆଉ ଜୁନିୟର ଫାର୍ମାସିଷ୍ଟ କ୍ଲାସ୍ 3 ଗ୍ରେଡ୍ରେ ପଦବୀ ସଂଖ୍ୟା ରହିଛି ଦୁଇଟି। ସେହିପରି ଦରମା ରହିଛି 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ omclimited.in ୱେବସାଇଟ୍କୁ ଯାଇ ଅଧିକ ତଥ୍ୟ ପାଇପାରିବେ। ନମ୍ବର 12, ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଆସୁଛନ୍ତି ଅମିତ ଶାହା, ସିଏଏ ସମର୍ଥନରେ ଦେବେ ଉଦ୍ବୋଧନ। ଆଜି 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ଏହା ହେଉଛି ଶାହାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଜି ସକାଳ 10ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ 10ଟା 40ରୁ 2ଟା ପର୍ଯ୍ୟନ୍ତ ଲୋକସଭା ଭବନରେ ପୂର୍ବାଞ୍ଚଳ ଜୋନାଲ ବୈଠକରେ ଯୋଗଦେବେ। 2ଟା 30ରୁ 4ଟା ପର୍ଯ୍ୟନ୍ତ ଜନତା ମଇଦାନରେ ସିଏଏ ସପକ୍ଷରେ ଶାହା ଉଦ୍ବୋଧନ ଦେବେ। ସନ୍ଧ୍ୟା 6ଟାରୁ 7ଟା 30 ପର୍ଯ୍ୟନ୍ତ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ କରିବେ। ଆଉ ସାଙ୍ଗଠନିକ ସ୍ଥିତି ଏବଂ ଭବିଷ୍ୟତର ରଣନୀତି ଉପରେ ଶାହା କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ସେହିପରି ଆସନ୍ତାକାଲି ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଦିଲ୍ଲୀ ଫେରିଯିବେ ଶାହା। ଆଉ ସିଏଏକୁ ବିରୋଧ କରି ସାରା ଦେଶରେ ନିଆଁ ଜଳୁଥିବା ବେଳେ ଶାହାଙ୍କ ସିଏଏ ସମର୍ଥନ ଉଦ୍ବୋଧନ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ନମ୍ବର 13, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀଙ୍କୁ ବିବାହ କଲେ ଅଭିନେତା ଅର୍ଦ୍ଧେନ୍ଦୁ। ବିବାହ ବନ୍ଧନରେ ଆବଦ୍ଧ ହେଲେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ଏବଂ ଅଭିନେତା ଅର୍ଦ୍ଧେନ୍ଦୁ। ସୋସିଆଲ ମିଡିଆରେ ଛାଡ଼ିଲେ ମେହେନ୍ଦି ଏବଂ ହଳଦୀର ଫଟୋ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀଙ୍କୁ ସାତ ଜନ୍ମର ସାଥୀ କଲେ ଅଭିନେତା ଅର୍ଦ୍ଧେନ୍ଦୁ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ବାଣ ଫୁଟାଇ, ଢୋଲ ଏବଂ ବାଜା ବଜାଇ ଧୁମଧାମର ସହିତ ବରଯାତ୍ରୀରେ ଆସିଥିଲେ ଅର୍ଦ୍ଧେନ୍ଦୁ। ବରଯାତ୍ରୀ ଓ ବିବାହ ଉତ୍ସବରେ ବହୁ ନେତା, ମନ୍ତ୍ରୀ ଏବଂ ଅଭିନେତା ଏବଂ ଅଭିନେତ୍ରୀମାନେ ସାମିଲ ହୋଇଥିଲେ। ନମ୍ବର 14, ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ନିର୍ମାଣ କରିବେ କରଣ ଜୋହର। ବଲିଉଡରେ ଦୀର୍ଘ ଦିନରୁ ବାୟୋପିକ୍ର ଟ୍ରେଣ୍ଡ ଚାଲିଛି। ଏବେ ଭାରତୀୟ କ୍ରିକେଟ ଜଗତରେ ଦାଦା ଭାବେ ପରିଚିତ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ପାଇଁ ମଧ୍ୟ ଯୋଜନା ଚାଲିଛି। ଏହି ଯୋଜନା କରୁଛନ୍ତି ବଲିଉଡ ଖ୍ୟାତିନାମା ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହର। ଏଥିରେ ଅଭିନେତା ହୃତିକ ରୋଶନ ମୁଖ୍ୟ ଭୂମିକାରେ ଅଭିନୟ କରିପାରନ୍ତି ବୋଲି କୁହାଯାଉଛି। ତେବେ କିଛି ଦିନ ତଳେ ସୌରଭ ଗାଙ୍ଗୁଲି ଖୁଲାସା କରି କହିଥିଲେ ଯେ ତାଙ୍କ ବାୟୋପିକ୍ରେ ହୃତିକ ରୋଶନଙ୍କ ହିରୋ ଭାବେ ସେ ଦେଖିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ବାୟୋପିକ୍ରେ ହୃତିକ ରୋଶନଙ୍କ ଚରିତ୍ର ନିଭାଇ ପାରନ୍ତି ବୋଲି କୁହାଯାଉଛି। ନମ୍ବର 15, ଦେଖିବା ପରବର୍ତ୍ତୀ ଖବର। ମହିଳା ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲରେ ଭାରତ। ଆଇସିସି ମହିଳା ଟି20 ବିଶ୍ୱକପ୍ ସେମିଫାଇନାଲ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ।
ଗୁରୁବାର ନ୍ୟୁଜିଲାଣ୍ଡକୁ 4 ରନ୍ରେ ହରାଇବା ସହିତ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଭାରତୀୟ ମହିଳା ଦଳ ନିଜର ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଏହାପରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ 20 ଓଭରରେ କେବଳ 133 ରନ୍ କରିପାରିଥିଲେ। ନ୍ୟୁଜିଲାଣ୍ଡ ଦଳକୁ ଜିତିବାକୁ ହେଲେ 134 ରନ୍ ଆବଶ୍ୟକ ହେଉଥିଲା। ତେବେ ଟିମ୍ ଇଣ୍ଡିଆର ବୋଲରମାନେ ନ୍ୟୁଜିଲାଣ୍ଡକୁ 129 ରନ୍ ରଖିବାକୁ ସକ୍ଷମ ହୋଇଥିଲେ। ଫଳରେ ଟିମ୍ ଇଣ୍ଡିଆ 4 ରନ୍ରେ ନିଜର ତୃତୀୟ ବିଜୟ ହାସଲ କରିଥିଲା। ଏଥିସହିତ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି।